ଚାହୁଁ ଚାହୁଁ ଦେଢ଼ ମାସ ହେବାକୁ ବସିଲାଣି। ନବମୀ ଠାକୁର ଦେଖିବାକୁ କହି ଭେଣ୍ଡିଆ ପୁଅ ମୋର ଯାଇଛି ଯେ ଯାଇଛି। ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ଘର ବୁଲି ସାରିଲୁଣି, ହେଲେ ପୁଅର ଖୋଜ ଖବର ମିଳୁନି। 7 ମାସର ଛୁଆକୁ କାଖେଇ ସ୍ତ୍ରୀ ତାର ବାରମ୍ବାର ଥାନାର ଦ୍ୱାରସ୍ଥ ହେଲେ ବି ଶୁଣୁନି ପୋଲିସ। ଏମିତିରେ ବିଧବା ଶାଶୁ ଆଉ କୁନି କୁନି ଝିଅ ଦୁହିଁଙ୍କୁ ଧରି ବାର ଦୁଆର ହେଉଛନ୍ତି ବିଚାରୀ ସ୍ତ୍ରୀ। ଘରେ ଆଉ ପୁରୁଷ ପୁଅ କହିଲେ କେହି ନାହିଁ। ପୁଅକୁ ଚାହିଁ ଚାହିଁ ମା ଆଖିରୁ ନିଦ ହଜିଗଲାଣି। ଶେଷରେ ବାଧ୍ୟ ହୋଇ ପରିବାର ସହ ଗଣମାଧ୍ୟମ ଆଗରେ ଗୁହାରି କରିଛନ୍ତି ସ୍ତ୍ରୀ।
ଥାନା ବାଲା କିଛି ଜଣେଇ ନାହାନ୍ତି। ସବୁ ବନ୍ଧୁବାନ୍ଧବ ଖୋଜି ସାରିଲୁଣୁ, କେଉଁଠି କିଛି ମିଳୁନାହାନ୍ତି। ଆଉ ତାଙ୍କର ବି ଟିକେ ଦେହ ଖରାପ ଥିଲା। ଦୟାକରି ଯିଏ ଜାଣିବେ ଟିକେ ଖବର ଦେଲେ ଆମେ ଖୁସି ହେବୁ। ଆଉ 15 ଦିନ ହେବ, 9 ତାରିଖ ଠାରୁ।
କେତେ ଦିନ ହେଲା ଗଲେଣି? ସବୁଆଡ଼ୁ ଖବର ଗଲେ?
ଆଜ୍ଞା।
ଆଉ କ'ଣ ଚାହୁଁଛନ୍ତି?
ଚାହୁଁଛୁ କେମିତି ଘରକୁ ଟିକେ ପଳେଇ ଆସିବେ ଜଲ୍ଦି।
ଘରେ କିଛି ଝଗଡ଼ା ଝାଣ୍ଟି?
ନା, ତାଙ୍କର ଟିକେ ଦେହ ଖରାପ ଥିଲା, ମେଡ଼ିସିନ ଖାଆନ୍ତି। ବର୍ଷ ହେଲାଣି ବି 2 ଥର ଆଡ଼ମିସନ୍ ମେଡ଼ିକାଲରେ ହେଲେଣି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ପଞ୍ଚାୟତର ମଧୁପୁର ଗ୍ରାମର ବିଜୟ ବେହେରା। ଶ୍ରଦ୍ଧାରେ ସମସ୍ତେ ତାଙ୍କୁ ବୁଦ୍ଧିଆ ବୋଲି ଡାକନ୍ତି। ଗତ ଅକ୍ଟୋବର 9 ବୁଧବାର ଠାରୁ କେଉଁଆଡ଼େ ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ଫେରିନାହାନ୍ତି କି କେଉଁଠି ଅଛନ୍ତି କିଛି ଖବର ନାହିଁ। ଏନେଇ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମା ସୁନ୍ଦରୀ ଦେଇ। ଘରେ ଦୁଇ ନାତୁଣୀ ଆଉ ବୋହୂ, କୋଉଠୁ କେମିତି ଆଣି ତାଙ୍କ ମୁହଁରେ ଦାନା ମୁଠାଏ ଦେବେ? ଚିନ୍ତା ଆଉ ଦୁଃଖରେ ଭାଳି ହେଉଛନ୍ତି ମା।
ଆଉ ମୋର ବଡ଼ ପୁଅଟି ଦେଢ଼ ମାସ ହେଲାଣି କୁଆଡ଼େ ଚାଲିଯାଇଛି, ଆମେ ଖୋଜି ପାଉନୁ। କେମିତି ପରିବାର ଚଳିବ? ଏତିକି ଅନୁରୋଧ, କେମିତି ଖୋଜି ପାଇବୁ।
ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗରେ କାହିଁ କିଛି ଶୁଣିଲେ ନାହିଁ। ଆଉ ସେମାନେ ଅଭିଯୋଗରେ କ'ଣ ଯଦି ପାଇବି ଟିକେ ପୁଅକୁ।
ଫଟୋ ଆପଣଙ୍କ?
କ'ଣ ସେ ଯାଇ ମାଛ ବିକିକିରି ବ୍ୟବସାୟ କରି ଚଳାଏ। ଆଉ ପିଲା ଦୋଟି, କେମିତି ଚଳିବ ଇଚ୍ଛା, କ'ଣ କରିବି, ମୁଁ ବୁଢ଼ୀ ଲୋକ।
ତାର ପିଲା କ'ଣ?
ସେଦିନ ଥିଲା ବୁଧବାର। ନବମୀ ପୂଜା ପାଇଁ ବେଶ୍ ଚଳଚଞ୍ଚଳ ଥିଲା ଦେବୀପୀଠ। ବୋଉକୁ କହି ବୁଦ୍ଧିଆ ବି ବାହାରିଗଲେ ପୂଜା ଦେଖିବାକୁ। ବାସ୍, ସେଇଦିନୁ ପୁଅ ଯାଇଛି ଯେ ଯାଇଛି, ଆଉ ଫେରିନି। ନା ଫୋନ୍ ନା ଖବର ଅନ୍ତର। ଆଜିକୁ ଦେଢ଼ ମାସ ହେଲା ପୁଅ ବାଟକୁ ଚାହିଁ ଚାହିଁ ଆଖିରୁ ପାଣି ମଲାଣି। ସବୁ ବନ୍ଧୁବାନ୍ଧବଙ୍କ ଘର ଖୋଜାଖୋଜି କରିସାରିଲେଣି, କିନ୍ତୁ କେଉଁଠି ବି ତାଙ୍କର ପତ୍ତା ମିଳୁନି। ସେ କେଉଁଠି ଅଛନ୍ତି? ସ୍ତ୍ରୀ କମଳାଙ୍କ କହିବା କଥା, ତାଙ୍କର ଦେହ ଖରାପ ଥିଲା, ମେଡ଼ିସିନ ବି ଖାଉଥିଲେ। ଦେଢ଼ ମାସ ହେଲାଣି ମେଡ଼ିସିନ ଖାଇନାହାନ୍ତି। ତାଙ୍କ ଦେହ କେମିତି ଥିବ, ଭଲ ଅଛନ୍ତି କି ନାହିଁ, କେମିତି ଥିବେ? ମୁଁ ନାଉଗାଁ ପୋଲିସ ଷ୍ଟେସନ ଯାଇ ଯାଇ ଥକିଗଲିଣି, ସେ କିଛି କହୁନାହାନ୍ତି। ସେ କେମିତି ଜଲ୍ଦି ଫେରିଆସନ୍ତେ କି ନେହୁରା ହୋଇ ସମସ୍ତଙ୍କୁ କହୁଛନ୍ତି, କେହି ଯଦି ବୁଦ୍ଧିଆକୁ କୋଉଠି ଦେଖନ୍ତି ତାହେଲେ ଟିକେ ଜଣାଇବେ।
ଇଏ ମୋର ଦାଦା ହେବେ, ବିଜୟ ବେହେରା ଯିଏ ମୋର ଦାଦା ହେବେ, ଘର ପାଖର। ସେ 9 ତାରିଖ ଠାରୁ ଘରୁ କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଥାନାରେ କିଛି ଅଭିଯୋଗ ହେଇଛି?
ଥାନାରେ ଦିଆହେଇଥିଲା, ରିପୋର୍ଟ ଦିଆହେଇଥିଲା 9 ତାରିଖ ଦିନ। ଏପର୍ଯ୍ୟନ୍ତ କିଛି ସଠିକ୍ ରିପୋର୍ଟ କିଛି ଆସିନି।
ତାପରେ କେମିତି କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କେମିତି ସେ ଟିକେ ମିଳିଯାଆନ୍ତୁ। ଯିଏ ବି ଯେଉଁ ଲୋକ ବି ଦେଖନ୍ତେ, ଆମକୁ କିଛି ଖବର ଦେଲେ ଆମେ ଟିକେ ଖୁସି ହୁଅନ୍ତୁ।
ଆମର ପିଲାଟି ହଜି ଯାଇଛି ପଡ଼ିଶା ଘର କେଉଟ ଘର ବେହେରା ସାହିରେ, ତା ନାଁ ବୁଦ୍ଧିଆ। 15 ଦିନ ହେଲା ଗଲାଣି। ଥାନାରେ ରିପୋର୍ଟ ଦେଲେ, କାହିଁ ସେ ଖୋଜ ଖବର କରୁନାହାନ୍ତି। ଆଉ ତା ଛୋଟ ଛୋଟ ପିଲା, ଗୋଟେ 5 ବର୍ଷର, ଗୋଟେ 4 ମାସର ଛୁଆ, ସେ କନ୍ଦା କଟା କରୁଛନ୍ତି, ଖୋଜୁଛନ୍ତି। ତାଙ୍କ ଘରେ ବି କାନ୍ଦ ବୋବାଳି ପଡ଼ିଛି।
କିନ୍ତୁ କିଛି ଖବର ଆସିନି?
କିଛି ଖବର ନା, କେଉଁ ଆଡ଼େ ଖବର ଦେଲେ ବି ଖୋଜି ଖୋଜିକିରି ପାଇଲେନି। ବନ୍ଧୁବାନ୍ଧବ ଯେତେ ଆଡ଼େ ଖୋଜାଖୋଜି କରୁଛନ୍ତି, ପାଉନାହାନ୍ତି।
ତେବେ ପରିବାର ଓ ସାହି ପଡ଼ିଶା ତରଫରୁ ବିନୀତ ଅନୁରୋଧ, ଯଦି କେହି ସହୃଦୟ ବ୍ୟକ୍ତି ବୁଦ୍ଧିଆ ଓରଫ ବିଜୟ ବେହେରାଙ୍କର କୌଣସି ସନ୍ଧାନ ପାଆନ୍ତି, ତେବେ ନାଉଗାଁ ଥାନାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।